ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ସନ୍ଧ୍ୟାରେ ସରକାରୀ ଗାଡ଼ିରେ ଭବାନୀପାଟଣାରୁ ଗୋଲାମୁଣ୍ଡା ଯାଉଥିବା ବେଳେ ଜାରିଂ ଛକ ନିକଟରେ ଭିଜିଲାନ୍ସ ରେଡ୍ କରିଥିଲା। ଯାଞ୍ଚ ସମୟରେ ତାଙ୍କ ଗାଡ଼ିରୁ ନଗଦ 5 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ଅର୍ଥ ସମ୍ପର୍କରେ ସେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଅଟକ ରଖି ମାମଲା ରୁଜୁ କରିଥିଲା। ଗତକାଲିଠୁ 18 ଘଣ୍ଟା ଧରି ବିଡିଓଙ୍କୁ ପଚରାଉଚରା ପରେ ଆଜି ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚାରିଟି ଟିମ୍ ବିଡିଓଙ୍କ ଘର, ଅଫିସ, କ୍ୱାର୍ଟର୍ସ, ଭୁବନେଶ୍ୱର ଫ୍ଲାଟ୍ ସମେତ କୋରାପୁଟ, ରାୟଗଡ଼ାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅକ୍ଷମିତା ଆଗରୁ ମଧ୍ୟ ବହୁ ଦୁର୍ନୀତିରେ ଲିପ୍ତ ଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରେ ଥିବାବେଳେ କୋଭିଡ ପାଣ୍ଠିର ଅପବ୍ୟବହାର ପାଇଁ ସେ ନିଲମ୍ବିତ ହୋଇଥିଲେ। ଗୁଣୁପୁର ତହସିଲଦାର ଥିବାବେଳେ ରେଡ୍କ୍ରସ୍ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଜିଲ୍ଲା ପ୍ରଶାସନ ତାଙ୍କ ବିରୋଧରେ ପୁଲିସରେ ଅଭିଯୋଗ କରିଥିଲେ। ନନ୍ଦିଘୋଷ ଟିଭିର ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଲାମୁଣ୍ଡା ବିଡିଓ ଶେଷରେ ଗିରଫ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସରକାରୀ ଗାଡ଼ିରେ ସେ ଭବାନୀପାଟଣାରୁ ଗୋଲାମୁଣ୍ଡା ଜାରିଂ ଛକ ନିକଟରେ ଯେତେବେଳେ ଯାଉଥିଲେ, ସେ ସମୟରେ ଭିଜିଲାନ୍ସ ରେଡ୍ କରିଥିଲା। ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ 5 ଲକ୍ଷ ଟଙ୍କା ସେ କେଉଁଠୁ ଆଣିଥିଲେ ତାର ମଧ୍ୟ ସଠିକ ଉତ୍ତର ଦେଇପାରିନଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଅଟକ ରଖି ମାମଲା ରୁଜୁ କରିଥିଲା। ଇଏ ହେଉଛି ବିଡ଼ା ବିଡ଼ା ଟଙ୍କା, ଗାଡ଼ିରୁ ଜବତ ହୋଇଛି 5 ଲକ୍ଷ ଟଙ୍କା ଆଉ ଶେଷରେ ଗିରଫ ହୋଇଛନ୍ତି ଗୋଲାମୁଣ୍ଡା ବିଡିଓ। ଟଙ୍କା ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ। ଏହାପରେ ଭିଜିଲାନ୍ସ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଗତକାଲିଠୁ 18 ଘଣ୍ଟା ଧରି ବିଡିଓଙ୍କୁ ପଚରାଉଚରା ପରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚାରିଟି ଟିମ୍ ବିଡିଓଙ୍କ ଘର, ଅଫିସ, କ୍ୱାର୍ଟର୍ସ, ଭୁବନେଶ୍ୱର ଫ୍ଲାଟ୍ ସମେତ କୋରାପୁଟ, ରାୟଗଡ଼ାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅକ୍ଷମିତା ଆଗରୁ ମଧ୍ୟ ବହୁ ଦୁର୍ନୀତିରେ ଲିପ୍ତ ଥିଲେ। ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକାଶ, ଶେଷରେ ଗିରଫ ହୋଇଛନ୍ତି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। କାରଣ ଯେଉଁ ଟଙ୍କା ଜବତ ହୋଇଥିଲା, ସେ ଟଙ୍କା ବାବଦରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅକ୍ଷମିତା। ଶେଷରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଲାଞ୍ଚୁଆ ବିଡିଓ ମ୍ୟାଡାମକୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ ବିଭାଗ ଏବଂ 18 ଘଣ୍ଟା ଧରିକି ଜେରା କରିବା ପରେ ବର୍ତ୍ତମାନ ଗିରଫ କରିଛି। ଏବଂ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଗାଡି ଭିତରୁ କିଭଳି ଭାବରେ ପୁଳା ପୁଳା ଟଙ୍କା ବାହାରୁଛି ଏବଂ ଏଇ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଏଇ ଟଙ୍କା ଗତକାଲି ସେ ନେଇକି ଯାଉଥିବାର ଯାହା ସୂଚନା ମିଳିଛି। ଏବଂ ଭିଜିଲାନ୍ସ ବିଭାଗ ଯେତେବେଳେ ତାଙ୍କୁ ଗିରଫ କରିଥିଲା, ଭିଜିଲାନ୍ସ ବିଭାଗ ଯେତେବେଳେ ତାଙ୍କ ଉପରେ ଚଢାଉ କରିଥିଲା ଜାରିଂ ଛକରେ, ଠିକ ସେଇ ସମୟରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଦ୍ୱାରା ଆଜି ସେ ଗିରଫ ହେଇଛନ୍ତି ଏବଂ ଦିନ 1ଟାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ଯେ ଦୀର୍ଘ ଦିନରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ନିଯୁକ୍ତ ରହିଥିଲେ ଅକ୍ଷମିତା କାର୍ତ୍ତିକ ଏବଂ ସେହି ସମୟରେ ମଧ୍ୟ ବିଭିନ୍ନ ଯୋଜନାରେ ଜାଲିଆତି କରିଛନ୍ତି। ନବରଙ୍ଗପୁରର କଥା କୁହନ୍ତୁ, ରାୟଗଡ଼ାରେ ନିଯୁକ୍ତି ଥିବାର କଥା କୁହନ୍ତୁ, ଅନେକ ସମୟରେ ମନରେଗା ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ଜାଲିଆତି କରିଥିଲେ ଏବଂ ସେଇ କୋଟି କୋଟି ଟଙ୍କା ସେଠିରୁ ନେଇକି ଭୁବନେଶ୍ୱରରେ ଏକ ତାଙ୍କର ଫ୍ଲାଟ ମଧ୍ୟ ରହିଛି, କୋରାପୁଟରେ ତାଙ୍କ ଘର ରହିଛି, ରାୟଗଡ଼ାରେ ସ୍ୱାମୀଙ୍କ ଘର ରହିଛି। ଏମିତି ଚାରିଟି ସ୍ଥାନରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚାରିଟି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ଏବଂ ଯଦି କହିବା, ଭିଜିଲାନ୍ସ ବିଭାଗ ଆକ୍ସନ ମୋଡରେ ଆସିଛି ଏବଂ ଯେଉଁଭଳି ଭାବରେ ଅତର୍କିତ ଭାବରେ ଚଢ଼ାଉ କରିଛି, ନିଶ୍ଚିତ ଭାବରେ ଆହୁରି ଅଧିକ ସୂଚନା ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ଏବଂ ଯାହା ବର୍ତ୍ତମାନ
କିନ୍ତୁ ବିକାଶ, ଯାହା ଶୁଣିବାକୁ ମିଳୁଛି କି ଅକ୍ଷମିତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା, ଅନେକ ଦୁର୍ନୀତିରେ ମଧ୍ୟ ସେ ଲିପ୍ତ ଥିବା ଅଭିଯୋଗ ମଧ୍ୟ ପୂର୍ବରୁ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କୁହନ୍ତୁ କିମ୍ବା କୁମୁଡ଼ାମୁଆର କଥା କୁହନ୍ତୁ କିମ୍ବା ରାୟଗଡ଼ାର ଗୁଣୁପୁର ଅଞ୍ଚଳରେ ଯେତେବେଳେ ସେ ନିଯୁକ୍ତି ରହିଥିଲେ, ସେହି ସମୟରେ ବିଭାଗୀୟ ଅନେକ ଯୋଜନାରେ ସେ ଜାଲିଆତି କରିଥିଲେ ଏବଂ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ନେଇ ବିଭାଗୀୟ ସେହି ସମୟରେ ତାଙ୍କ ତଦନ୍ତ ମଧ୍ୟ କରିଥିଲା ଏବଂ ଅନେକ ସମୟରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ସେଇ ଅଭିଯୋଗକୁ ଏବଂ ସେ ଜାଲିଆତି କରିଥିବା ନେଇ ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଏବଂ ଏଇ ତ ନାମମାତ୍ର ଯେ 5 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ ହେଇଛି, ଆଗାମୀ ଦିନରେ ଆହୁରି ଅଧିକ ତାଙ୍କଠାରୁ ଆକଳନ ହବ ବୋଲିକି ଯାହା ଭିଜିଲାନ୍ସ ବିଭାଗ ମଧ୍ୟ ସୂଚନା ଦେଇଛି। ଏବଂ ଏ ଲକ୍ଷପତି ବିଡିଓ ନୁହନ୍ତି, ଇଏ କୋଟିପତି ବିଡିଓ ବୋଲିକି ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଆସିକି ପହଞ୍ଚିଛି। କାରଣ ଭୁବନେଶ୍ୱରରେ ତାଙ୍କର ଗୋଟେ ବିଳାସପୂର୍ଣ୍ଣ କୋଠା ରହିଥିବା ମଧ୍ୟ ଯାହା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏବଂ ଭୁବନେଶ୍ୱର କେଉଁ ଜାଗାରେ ସେ କୋଠା ରହିଛି, ତାହା ବର୍ତ୍ତମାନ ଯାଏଁ ଭିଜିଲାନ୍ସ ବିଭାଗ ଖୁଲାସା କରିନି। ଯଦିଓ
କିନ୍ତୁ ବିକାଶ, ଆପଣଙ୍କ ପାଖରେ କୌଣସି ଖବର ଅଛି କି ବର୍ତ୍ତମାନ ଭିଜିଲାନ୍ସ ଟିମ୍ କେଉଁ କେଉଁ ସ୍ଥାନରେ ଚଢ଼ଉ କରୁଛନ୍ତି ବା ରେଡ୍ ଚାଲିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଭିଜିଲାନ୍ସ ବିଭାଗ ଯାହା ଆମକୁ ସୂଚନା ଦେଇଛି, କୋରାପୁଟରେ ଥିବା ତାଙ୍କର ପୈତୃକ ଘର ଏବଂ ରାୟଗଡ଼ାରେ ଥିବା ସ୍ୱାମୀଙ୍କ ସରକାରୀ କ୍ୱାର୍ଟର ଏବଂ ତା ସହିତ ଗୋଲାମୁଣ୍ଡାରେ ଥିବା ସରକାରୀ କ୍ୱାର୍ଟର ଏବଂ ଭୁବନେଶ୍ୱରରେ ତାଙ୍କର ଫ୍ଲାଟରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚାରିଟି ସ୍ଥାନରେ ଚଢ଼ାଉ କରିଥିବା ଯାହା ସୂଚନା ଆସିକି ପହଞ୍ଚିଛି।
କିନ୍ତୁ ବିକାଶ, ଯେଉଁ 5 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ, ସେ ଟଙ୍କା ସେ କେଉଁଠୁ ଆଣିଥିଲେ ତାର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଅକ୍ଷମିତା। ସେ ଟଙ୍କା ବାବଦରେ କୌଣସି ସୂଚନା ବା ସିଏ ଲାଞ୍ଚ ନେଇଥିଲେ ନା କେଉଁଠୁ ଆଣିଥିଲେ ଟଙ୍କା, ସେ ବାବଦରେ କିଛି ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ଦିନରୁ ଯଦି ଦେଖିବା ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଗୋଲାମୁଣ୍ଡା ଅଞ୍ଚଳରେ ନିର୍ମାଣ ଚାଲିଛି। ଅଞ୍ଚଳର ବିକାଶ ପାଇଁ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଚାଲିଛି। ହୁଏତ ସେଠିରୁ କିଛି ଲାଞ୍ଚ ନେଇଥାଇ ପାରନ୍ତି ବୋଲିକି ଭିଜିଲାନ୍ସ ବିଭାଗ ମଧ୍ୟ ଯାହା ସନ୍ଦେହ କରିକି ତଦନ୍ତ ଆରମ୍ଭ କରିଛି। କିନ୍ତୁ 18 ଘଣ୍ଟା ଧରିକି ବିଡିଓଙ୍କୁ ଜେରା କଲା ପରେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ବିଡିଓ ଅକ୍ଷମିତା କାର୍ତ୍ତିକ, ଯାହାଦ୍ୱାରା ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏବଂ ଏଇ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କାହାଠୁ ନେଇକି ଯାଉଥିଲେ, ଏବଂ ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି ଯେ ସେ ଏକ ଜିଲ୍ଲାପାଳଙ୍କ ଏକ ବୈଠକକୁ ଯୋଗ ଦେବା ପାଇଁ ଆସିଥିଲେ ଏବଂ ସେ ବୈଠକରୁ ଗଲାବେଳେ ସେ ଟଙ୍କା ନେଇକି ଯାଇଛନ୍ତି ଏବଂ ଗୋଲାମୁଣ୍ଡା ଗଲା ପରେ ଗୋଲାମୁଣ୍ଡାରୁ ସେ କୋରାପୁଟ ଯିବାର ଯାହା ଯୋଜନା ରହିଥିବା ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏବଂ ଯେତେବେଳେ ନିଜ ଘରକୁ ସେ ଟଙ୍କା ନେଇକି ଯାଉଥିବାର ଯାହା ଯୋଜନା କରୁଥିଲେ ଏବଂ ସେହି ସମୟରେ ଜାରିଙ୍ଗ ଛକରେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲେ ଏବଂ ସେହି ସମୟରେ ଗାଡ଼ିର ଯଦି ଦେଖିବେ ଅନେକ ଚତୁରତାର ସହିତ ସେ ଟଙ୍କା ନେଇକି ଯାଉଥିଲେ। ଗାଡ଼ିର ଯୋଉ ବ୍ୟାକ୍ ଡୋର ରହିଛି ସେଇ ବ୍ୟାକ୍ ଡୋର ଭିତରେ ତାକୁ ଟଙ୍କାକୁ ଭର୍ତ୍ତି କରିଥିଲେ ଏବଂ ସେ ଟଙ୍କାକୁ ନେଇକି ଯାଉଥିଲେ। ଯଦି ଏଇ ଦେଖିଲେ ଯାହା ଲାଗୁଛି ଅକ୍ଷମ।
ଠିକ ଅଛି, ଭିଜିଲାନ୍ସର ଚାରିଟି ଟିମ୍ ଏବେ ଏକକାଳୀନ ଚଢ଼ଉ କରୁଛନ୍ତି। ଶେଷରେ ଗିରଫ ହୋଇଛନ୍ତି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା। ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତି କାମରେ ସେ ଲିପ୍ତ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଯେତେବେଳେ ତାଙ୍କ ଗାଡ଼ିରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି, ସେ ବାବଦରେ ମଧ୍ୟ ପଚରାଉଚରା ସମୟରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଆଉ ଶେଷରେ ଗିରଫ ହୋଇଛନ୍ତି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା। ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ।